ଭାଗୀରଥି ବିଶ୍ୱାଳ ଓ ପପୁନ ଗଡ଼ନାୟକଙ୍କୁ ନେଇ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗାଁର ଚାଷୀଙ୍କ ମନରେ ଅନେକ ଆଶା। ଗାଁର ଏହି ଦୁଇ ଯୁବକ ପୁରୁଣା ଭଙ୍ଗା ସ୍କୁଟରରେ ମାଖିଛନ୍ତି ଜୀବିକାର ରଙ୍ଗ। ପଡ଼ି ରହିଥିବା ପୁରୁଣା ସ୍କୁଟର ଇଞ୍ଜିନ୍, ହ୍ୟାଣ୍ଡେଲ, ବୁଲେଟ୍ର ଚେନ୍ ସ୍ୱକେଟ୍, ଆଇରନ୍ ଏଙ୍ଗେଲ ଓ ଚ୍ୟାନେଲ ବ୍ୟବହାର କରି ମାତ୍ର 7000 ଟଙ୍କା ଖର୍ଚ୍ଚରେ ସେମାନେ ତିଆରି କରିଦେଇଛନ୍ତି ଜମିକୁ ସହଜରେ ଚାଷ କରିଦେବା ଭଳି ନିଆରା ଏକ ପାୱାର ଟିଲର। ପୁଅର ଏଭଳି ଉଦ୍ଭାବନ କମ୍ ଖର୍ଚ୍ଚରେ ଜମିକୁ ଚଷିବାରେ କାମ ଦେଉଛି ବୋଲି କହିଛନ୍ତି ଭାଗୀରଥୀଙ୍କ ବାପା ଦେବରାଜ ବିଶ୍ୱାଳ। ନିଜର ତିନି ପିଢ଼ିଙ୍କ ନିକଟରେ ଏଭଳି ମେକାନିକ୍ ଆଇଡିଆ ଥିବା ଦେବରାଜ କହନ୍ତି।
ପାୱାର ଟିଲର ଆଉ ଟ୍ରାକ୍ଟରରେ ପଇସା ଦେବା ଅପେକ୍ଷା ଆମର ଏଥିରେ ଭଲ ଚାଷ ହେଉଛି। ଲିଟରେ ତେଲ ପକାଇଦେଲେ କିଛି ନହେଲେ ଟଙ୍କା 400-500 ଖଣ୍ଡ ବଞ୍ଚି ଯାଉଛି। ତାକୁ ଦେବା ଅପେକ୍ଷା ଆମେ ଏଥିରେ ଲିଟରେ ପକାଇକି ନିଜ ସ୍ୱାଧୀନରେ ଯେତେବେଳେ ଚାହିଁଲୁ, ରାତି କ'ଣ ପାହାନ୍ତି କ'ଣ ଦିନ କ'ଣ, ଯେତେବେଳେ ଚାହିଁଲୁ ସେତେବେଳେ ନେଇକି ଚାଷ କଲୁ।
ଭାଗୀରଥୀ ଓ ପପୁନଙ୍କ ହାତ ତିଆରି ଏହି ଉପକରଣ ଅକ୍ଲେଶରେ କରିପାରୁଛି ଚାଷ। ହ୍ୟାଣ୍ଡେଲ ଧରି ବାଟ ଦେଖାଇଦେଲେ ମାଡ଼ିଯାଉଛି ଗାଡ଼ି। ନିମ୍ନ ଭାଗରେ ସଂଯୋଜିତ ତିନୋଟି ଲୁହା ଲଙ୍ଗଳ ମାଟିକୁ ଚିରି ଘାସକୁ ଓଲଟାଇ ଦେଉଛି। 1 ଲିଟର ତେଲରେ 2.5 ଗୁଣ୍ଠ ଜମି ଚାଷ ହୋଇପାରୁଥିବାରୁ ଏହା ଟ୍ରାକ୍ଟର ଓ ଟିଲର ତୁଳନାରେ ଶସ୍ତା ହୋଇଥିବା କହନ୍ତି ଭାଗୀରଥୀ। ପପୁନ ଓ ଭାଗୀରଥୀ କହନ୍ତି, ସେମାନେ ପେଶାରେ ଡ୍ରାଇଭର। ଲକଡାଉନ କାରଣରୁ କାମ ନ ପାଇ ସେମାନେ ଚାଷ ଆଡ଼କୁ ମନ ବଳାଇଥିଲେ। କିନ୍ତୁ ଚାଷ ପାଇଁ ହଳ ବଳଦ ନଥିଲା। ଅଦରକାରୀ ଏକ ସ୍କୁଟରକୁ ପାୱାର ଟିଲର କରି ବ୍ୟବହାର କରିହେବ ମନକୁ ଆସିବା ପରେ ଏଥିରେ ଲାଗିଲେ ଓ ସଫଳ ହେଲେ।
ପାଠ ପଢ଼ାରେ ପଇସା ପତ୍ର ଅଭାବରୁ ଗାଡ଼ିରେ ହେଲ୍ପରିଂ କଲୁ। ହେଲ୍ପର କଲା ପରେ ଗାଡ଼ି ଡ୍ରାଇଭର ହେଲୁ। ତାପରେ ଗାଡ଼ି ବନ୍ଦ ହେଇଯିବା ପରେ ଚାଷବାସ ପ୍ରତି ବାପାଙ୍କର ଧ୍ୟାନ ସେତେ ଦେହ ଖରାପରୁ ହେଇପାରିଲାନି। ତେଣୁ ଆମେ ନିଜେ ସ୍କୁଟର ଇଞ୍ଜିନ୍କୁ ଖୋଲି ରିପେୟାରିଂ କରି ପାୱାର ଟିଲର ରୂପେ ପରିଣତ କଲୁ।
ପ୍ରାୟ 7 ବର୍ଷ ହେଲା ଗାଡ଼ି ଚଲାଉଛି, ଡ୍ରାଇଭିଂ କରେ। ଆଉ ଗାଡ଼ି ବନ୍ଦ ହେଇଗଲା, ସେଠୁ ବସିକିରି ଚିନ୍ତା କଲି, ଜମି ସବୁ ପଡ଼ିଆ ରହିଲା, ବଳଦ ନାହିଁ। ଆଉ ସ୍କୁଟରରେ ଭାବିକିରି କରିଛି ଗୋଟେ ପାୱାର ଟିଲର। ଆଉ 6-7 ହଜାର ଟଙ୍କା ଖର୍ଚ୍ଚ ହେଇଛି ସ୍କୁଟର ବନେଇବା ପାଇଁ।
ଅଭାବ ହିଁ ଉଦ୍ଭାବନର ଜନନୀ। ଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି ଭାଗୀରଥୀ ବିଶ୍ୱାଳଙ୍କ କ୍ଷେତ୍ରରେ। 7000 ଟଙ୍କା ବ୍ୟୟ କରି ପୁରୁଣା ସ୍କୁଟର ଇଞ୍ଜିନ୍ ସାହାଯ୍ୟରେ କରିଛନ୍ତି ଦେଶୀ ପାୱାର ଟିଲର। ନିଜ ଚାଷ ସହ ଅନ୍ୟମାନଙ୍କ ଚାଷ ପାଇଁ ହୋଇଛି ସହାୟକ। ଏ ଅଞ୍ଚଳ ପାଇଁ ପାଲଟିଛନ୍ତି ଉଦାହରଣ। ଅନୁଗୁଳ କଣିହାଁରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।